ର କାର୍ଯ୍ୟାଳୟ ଉଦ୍ଘାଟନ ଓ ମିଶ୍ରଣ ପର୍ବ। ଜଗତସିଂହପୁର ବ୍ଲକ ତୁମ୍ଭା ଅଣ୍ଡେସାହି ପଞ୍ଚାୟତ ସରସ୍ୱତୀ ହାଟଠାରେ ବିଜେପି ପକ୍ଷରୁ ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖିଆଗରେ ରଖି ଏକ କାର୍ଯ୍ୟାଳୟ ଉଦ୍ଘାଟନ କରିବା ସହ ଅନ୍ୟ ଦଳରୁ 50ରୁ ଉର୍ଦ୍ଧ୍ୱ ଲୋକ ବିଜେପି ଦଳରେ ସାମିଲ ହୋଇଥିଲେ। ଜଗତସିଂହପୁର ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ର ଯୋଗଦେଇ ଆନୁଷ୍ଠାନିକ ଭାବେ କାର୍ଯ୍ୟାଳୟ ଉଦ୍ଘାଟନ କରିଥିଲେ।
ନିର୍ଯାତନା ଏଇଟା ବିଜେଡ଼ି ସରକାରଙ୍କର ମନମୁଖୀ ଶାସନର ଫଳ। କାରଣ ମହିଳା ନିର୍ଯାତନା, ଗୋଟେ ମହିଳା, ଗାନ୍ଧିଜୀ ସ୍ୱପ୍ନ ଦେଖିଥିଲେ କ'ଣ? ଭାରତର ସ୍ୱାଧୀନତା ପାଇବା ପରେ ଗାନ୍ଧିଜୀଙ୍କର ସ୍ୱପ୍ନ ଥିଲା କି ଗୋଟେ ମହିଳା ଯଦି ରାତିରେ ସ୍ୱଇଚ୍ଛାରେ ବିଚରଣ କରିପାରୁଛି, ତାହେଲେ ସେଇଠି କ'ଣ ହେଉଛି ନା ଗୋଟେ ଦେଶ ସ୍ୱାଧୀନ ହେଲା ବୋଲି ଆମେ ଜାଣୁଛେ। କିନ୍ତୁ ବର୍ତ୍ତମାନ ଯେଉଁ ମହିଳାମାନଙ୍କ ଉପରେ ଅତ୍ୟାଚାର ଚାଲୁଛି, ଏଥିପାଇଁ ମୁଁ ବେସିକାଲି ବିଜେଡ଼ି ସରକାରଙ୍କୁ ଦାୟୀ କରିବି। କାରଣ ତାଙ୍କର ଯେଉଁ ନିୟମ, ଆଇନ, କାନୁନ ଓ ଶୃଙ୍ଖଳାକୁ ସେମାନେ ଠିକ୍ ଭାବରେ ପରିଚାଳିତ କରୁନାହାନ୍ତି, ଯାହାଫଳରେ ଗାଁ ଗହଳିରେ ଆଜି ମଧ୍ୟ ନାରୀ ନିର୍ଯାତିତ ହେଉଛନ୍ତି। ପ୍ରକୃତର ଗୋଟେ କ୍ରାଇମ୍ ବ୍ରାଞ୍ଚକୁ କରାଯାଉ ଏବଂ ପ୍ରତି ଗ୍ରାମ, ସହର ଏବଂ ସବୁ ଜାଗାରେ ମଧ୍ୟରେ ସିସିଟିଭିର କାରବାର କରାଯାଉ, ଯାହାଫଳରେ କି ଏଇ ଯେଉଁ ନାରୀ ନିର୍ଯାତନାଟା କେମିତି ରୋକାଯାଇପାରିବ ଏବଂ ଶିକ୍ଷାଗତକୁ ମଧ୍ୟ, ଶିକ୍ଷା କ୍ଷେତ୍ରରେ ମଧ୍ୟ ସରକାର କିଛି ପ୍ରଗତି କରନ୍ତୁ, ଏତିକି ଆମର ଆଶା।
ମୁଁ ଶ୍ରୀ ସତ୍ୟବ୍ରତ ମହାପାତ୍ର, ଜଗତସିଂହପୁର ଜିଲ୍ଲା ଭାରତୀୟ ଜନତା ପାର୍ଟିର ସଭାପତି।
ଆଜି ଯେତେବେଳେ ଲୋକମାନଙ୍କ ଆଜି ଯେଉଁ ମିଶ୍ରଣ ପର୍ବ ହେଇଛି ପୁରୁଣାଗଡ଼ ସ୍ଥିତ ତୁମ୍ବା ହାଟ ବଜାର ପଞ୍ଚାୟତ ଭିତରେ, ଆଜି ଲୋକମାନେ ବହୁ ନିଜକୁ 21 ବର୍ଷ ଶାସନରେ ଜଳାଜଳି କଲା ପରେ ଆଜି ବିଜେପିକୁ ଝାସ ଦେଇଛନ୍ତି, ସେତେବେଳେ ଆପଣ କେମିତି ଅନୁଭବ କରୁଛନ୍ତି?
କଥା ହେଉଛି, ଆଜି ଯେଉଁ ନୂତନ ଭାବରେ ତୁମ୍ବାଗଣ୍ଡି ପଞ୍ଚାୟତର ଅଫିସ୍ ଖୋଲିଲା ଏବଂ ବହୁ ଭଲ ଭଲ ଲୋକ, ମାନ୍ୟଗଣ୍ୟ ଲୋକ ଏଥିରେ ଆମ ସାଙ୍ଗେ ସାମିଲ ଆଜି ହେଲେ। ବିଶେଷ କରି ଟୁକୁନା ରାୟ ଏକ୍ସ ସରପଞ୍ଚ, ରଥ ବାବୁ, ମାନେ ଭଲ ଭଲ ଲୋକ ସବୁ ଆମ ସାଙ୍ଗେ ଆଜି ମିଶ୍ରଣ ପର୍ବ ହେଲା ଏବଂ ନୂତନ ଅଫିସ୍ ଖୋଲାଗଲା ଏବଂ ନିଶ୍ଚିତ ଭାବରେ ଆସନ୍ତା ଦିନରେ ଏ ଦଳର, ଏ ଭାରତୀୟ ଜନତା ପାର୍ଟିର ଆପଣଙ୍କ ତୁମ୍ବାହାଣ୍ଡି ପଞ୍ଚାୟତରେ ବହୁତ ଭଲ ପ୍ରଦର୍ଶନ କରିବ, ଏଥିରେ କିଛି କହିବା ଦ୍ୱିଧା ନାହିଁ। ସମୟ ଅପେକ୍ଷା କରନ୍ତୁ।
ତ ଏତେ ଦିନର ଯେତେବେଳେ ଲୋକମାନେ ଯେଉଁଭଳି ଭାବରେ ଅବହେଳିତ ଅବସ୍ଥାରେ ଥିଲେ,
ଆପଣଙ୍କର ଯେଉଁ ବିଜେଡ଼ି ଦଳର 22 ବର୍ଷ ଶାସନ, ତାରି ବିରୁଦ୍ଧରେ ଲୋକଙ୍କର ଆସ୍ତେ ଆସ୍ତେ ପ୍ରଭାବ ବଢ଼ୁଛି, ଏକତା ବଢ଼ୁଛି। କେବେ କୌଣସି ଦଳ ବେଶୀ ଦିନ ରହିନି, ରହିପାରିବନି। 22 ବର୍ଷ ରହିଲା ପରେ ସେ ମଣିଷ ମାନୁନାହାନ୍ତି, ଯାହା ନାହିଁ ତାହା କରୁଛନ୍ତି। ଭଲ ଭଲ କୋଠାଘର ଲୋକଙ୍କୁ ଦେଉଛନ୍ତି ଆଜ୍ଞା, ପ୍ରଧାନମନ୍ତ୍ରୀ ଆବାସ ଘର, ଏବଂ ଆପଣଙ୍କର ଭତ୍ତା ପାଇବା ଲୋକ ପଇସା ନେଇକି ଭତ୍ତା ହେଉଛନ୍ତି। 60 ବର୍ଷ ଲୋକ ପାଉନାହାନ୍ତି, 58 ବର୍ଷ 50 ବର୍ଷ ଲୋକ ପାଉଛନ୍ତି। ଦଳୀୟ ଭିତ୍ତିରେ କାର୍ଯ୍ୟକ୍ରମ ଚାଲିଛି। ଏହା ବିରୁଦ୍ଧରେ ଲୋକଙ୍କର ବିଷୋଦ୍ଗାର ହେଲାଣି। ଭବିଷ୍ୟତ ନିଶ୍ଚିତ ଭାବରେ ଭଲ ହେବ। ଭାରତୀୟ ଜନତା ପାର୍ଟି ନିଶ୍ଚୟ ଭାବରେ 2 ନମ୍ବର ପାର୍ଟିରେ 1 ନମ୍ବର ନିଶ୍ଚିତ।
ଆଗାମୀ ପଞ୍ଚାୟତ ଇଲେକ୍ସନରେ କେତେ ପଞ୍ଚାୟତ ଆପଣଙ୍କୁ?
ନିଶ୍ଚିତ ଭାବେ ଆଶା ରଖୁଛି, ଆମ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ 46ଟା ପଞ୍ଚାୟତ ଆମର ସମୁଦାୟ, ନାଉଗାଁ 16, ଜଗତସିଂହପୁର 30 ଏବଂ 46ଟା ପଞ୍ଚାୟତରେ ଅଧାରୁ ଅଧିକା ନେବ ବୋଲି ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ଅଛି।
ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଉପସଭାପତି ସୌଭାଗ୍ୟ ମହାନ୍ତି, ଜିଲ୍ଲା ସାଧାରଣ ସମ୍ପାଦକ ଜଗନ୍ନାଥ ଦାସ, ସଂଘ କାର୍ଯ୍ୟବାହକ ଦେବେନ୍ଦ୍ର ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ମିଶ୍ରଣ ପର୍ବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ମହାପାତ୍ରଙ୍କ କାର୍ଯ୍ୟକଳାପରେ ଅନୁପ୍ରାଣିତ ହୋଇ ତୁମ୍ଭା ଅଣ୍ଡେସାହି ପଞ୍ଚାୟତର 50ରୁ ଉର୍ଦ୍ଧ୍ୱ ଲୋକ ବିଜେପିରେ ମିଶିଥିଲେ। ଏହି କାର୍ଯ୍ୟକ୍ରମକୁ ସଞ୍ଜୀବ ରାୟ, କୁତମ କିଶୋର ସଞ୍ଜନ ସିଂ, ଜୋନ୍ ଉପସଭାପତି ମନୋଜ କୁମାର ଆଚାର୍ଯ୍ୟ ପ୍ରମୁଖ ପରିଚାଳନା କରିଥିବା ବେଳେ ଶତାଧିକ ବିଜେପି କର୍ମୀ ସାମିଲ ହୋଇଥିଲେ। ଜିଲ୍ଲା ଅଧିବକ୍ତା କମିଟିର ସଭାପତି ସୁଭାଷ ଚନ୍ଦ୍ର ମହାନ୍ତି ଅତିଥି ପରିଚୟ ପ୍ରଦାନ କରି ସ୍ୱାଗତ ଭାଷଣ ଦେଇଥିଲେ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା।
ସୂଚନା ମିଡିଆ, ଖବରର ମାଧ୍ୟମ।